ଖଇରାରେ ଜିଲ୍ଲାପାଳଙ୍କ ଜନଶୁଣାଣି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଗତକାଲି ଦିବା 11 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ହୋଇଛି। ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ବହୁ ସାହେବ ସିନ୍ଧେ, ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ସୁଧାଂଶୁ ଶେଖର ମିଶ୍ର, ପ୍ରକଳ୍ପ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ବିଡିଓ ଶ୍ରୀ ପରଶୁରାମ ପଣ୍ଡା, ତହସିଲଦାର ଶ୍ରୀ ମହେନ୍ଦ୍ର ପ୍ରସାଦ ବେହେରା ଉପସ୍ଥିତ ଥିଲେ। 37 ପଞ୍ଚାୟତର ମାତ୍ର 106 ଗୋଟି ଅଭିଯୋଗ ହୋଇଥିଲା। ବିଡିଓଙ୍କ କାର୍ଯ୍ୟଧାରାକୁ ସାମ୍ବାଦିକ ଓ ଜନସାଧାରଣ ନିନ୍ଦା କରିବା ସହିତ ବହୁତ ଦୁର୍ନୀତିଖୋର ଅଧିକାରୀ ହୋଇଥିବାରୁ ଜିଲ୍ଲାପାଳ ଆସିବା ଲୋକଙ୍କୁ ଅବଗତ କରାଯାଇ ନାହିଁ ବୋଲି ମତ ଦେଇଛନ୍ତି। ବିକାଶ ନାମରେ ପିସି କାରବାର ଅଧିକ ହେଉଛି, ଜିଲ୍ଲାପାଳଙ୍କ ଦୃଷ୍ଟିରେ ଆସୁନାହିଁ। 3 ବର୍ଷକୁ ଅଧିକ କାର୍ଯ୍ୟ କରିଥିବା ଅଫିସର ଓ କିରାଣୀ ତୁରନ୍ତ ବଦଳି ଜରୁରୀ ଅଟେ। ତହସିଲଦାର ବଦଳି ପାଇଁ ସରକାର ତୁରନ୍ତ ଦୃଷ୍ଟି ଦେବା ଉଚିତ। ସରକାରଙ୍କ ଯୋଜନା ସାଧାରଣ ଲୋକଙ୍କୁ ମିଳୁନାହିଁ। ବାସ୍ତବକୁ ଦେଖନ୍ତୁ ଜିଲ୍ଲାପାଳ। ଦୁର୍ନୀତିର ଗନ୍ତାଘର ଖଇରା ବ୍ଲକ।
ବିଶିରା ଭଦ୍ର, ମୁଁ 3 ନମ୍ବର ୱାର୍ଡ଼ ବାଉଁଶଗଡ଼ିଆରୁ ଆସିଛି ପୋଲସରୁ।
କ'ଣ ଆପଣଙ୍କର ଆଜି ବ୍ଲକରେ କାମ କ'ଣ ଥିଲା?
ପାଣି ସମସ୍ୟାଟା ଆମର ବହୁତ ଅଭାବ ସେଠି। ପୁଣି ରାସ୍ତା ବି ଆମକୁ ଗାଁରେ ବି ନାହିଁ, ବହୁତ ଅଭାବର ରହୁଛୁ। ରାସ୍ତା ଗାଡ଼ି ଫାଡ଼ି ଯାଇ ଯିବା ବେଳେ ଯେଉଁମାନେ ପେସେଣ୍ଟ ଯେତେବେଳେ ଡେଲିଭରି କେସ୍ ଗୁଡ଼ାକ ଅଧା ରାସ୍ତା ବୋହିକି ଆସିକି ସେଇ ଆମ ଜନସେବାରେ ନେଇକି ଯାଉ।
ନାଇଁ, ଆପଣ ଆଜି ଜନଶୁଣାଣିକୁ ଆସିଥିଲେ ନା ଏମିତି ଯେମିତି ବିଡିଓ ଦେଖା କରିବା ପାଇଁ ଆସିଥିଲେ?
ନା, ବିଡ଼ିଓଙ୍କୁ ଦେଖା କରିବୁ ବୋଲି ଆସିଥିଲୁ। ପୁଣି ସେ ମଝିରେ ଆସିଥିଲୁ, ସେ ମନା ହଁ ମାରିଥିଲେ। ସେ ପୁଣି କିଛି ଆମକୁ କାମ ସେ କାର୍ଯ୍ୟକାରୀ ହେଲାନି।
ଜାଣିଥିଲେ ଆଜି କଲେକ୍ଟର ଆସୁଛନ୍ତି?
ନା, ଆମେ ଜାଣିନୁ।
ଜାଣିଥିଲେ?
ଆଗରୁ କିନ୍ତୁ ମାଇକିରି ବି ପ୍ରଚାର ହୁଏ, କିଛି ଜନଶୁଣାଣି ବି ହୁଏ। କାହିଁ ସେ ପ୍ରକାର କରିନାହାନ୍ତି। ଆମେ ବି ଜାଣିପାରିଲୁନି। ଆମେ ଯାହା ହଉ ବିଡ଼ିଓକୁ ଟିକେ ପୁଣି ପୁନର୍ଥରେ ଦେଖା କରିବୁ ବୋଲି ଆମେ ଆସିଲୁ। ଆସିଲା ବେଳକୁ ଯାହା ହଉ ଗୋଟେ ଘଟଣା ଗୋଟେ ନା କଲେକ୍ଟର ଆସୁଛନ୍ତି ବୋଲି ସମସ୍ତେ କହିଲେ। ଯାଇକି ଆମେ କଲେକ୍ଟରକୁ ଦେଖା କରିବୁ ବୋଲି ବର୍ତ୍ତମାନ ବି ଆମେ ଅଛୁ ଏଠି।
ପ୍ରଚାର ପ୍ରସାରର ଆବଶ୍ୟକତା ଥିଲା ନା ନାଇଁ?
ନା, ଆମର ନା।
ନା, ଜନଶୁଣାଣି ପାଇଁ ପ୍ରଚାର ପ୍ରସାର
ନା, ସେଟା ତ ନିଶ୍ଚିତ କରିବା କଥା ନା, ସମସ୍ତେ ଜାଣିଯିବେ। କାହିଁକି ସେଠି ବହୁତ ଲୋକ ବି ସେମିତି କିଛି ସମସ୍ୟା ଅଛି, ସେମାନେ ବି ଜାଣିଥିଲେ ନହେଲେ ଆମ ଖଇରା ବ୍ଲକକୁ ବହୁତ ଲୋକ ବି ଆସିକି ଅଭିଯୋଗ କରିଥାନ୍ତେ, ଆମ ସାଙ୍ଗରେ ବି ଆସିଥାନ୍ତେ, ପୁଣି ଆମ ଗାଁରେ ବି ଆସିଥାନ୍ତେ, ସମସ୍ତେ ଆସିଥାନ୍ତେ, ବହୁତ ଲୋକ ଗହଳ ବି ହେଇଥାନ୍ତେ ଆମ ଏଠି ବ୍ଲକକୁ।
ବାଲେଶ୍ୱର ଜିଲ୍ଲା ଖଇରା ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।